ଆପଣମାନେ ଫଳ ସହ ଏହିସବୁ ଖାଦ୍ୟ ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସତର୍କ, ନହେଲେ ଆପଣଙ୍କୁ ହୋଇପାରେ ଭୟଙ୍କର ରୋଗ। ଆପଣମାନେ ଜାଣିଥିବେ, ଫଳ ଖାଇବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ସୁସ୍ଥ ରହିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ନିୟମିତ ଫଳ ଖାଇବାକୁ ମଧ୍ୟ ପରାମର୍ଶ ଦେଇଥାନ୍ତି। ହେଲେ ଫଳ ସହିତ ଏମିତି ଅନେକ ଜିନିଷ ଅଛି, ଯାହା ଖାଇବା ଦ୍ୱାରା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେବେ ଫଳ ସହିତ କ'ଣ ଖାଇବା ଉଚିତ, କ'ଣ ଖାଇବା ଅନୁଚିତ, ଦେଖନ୍ତୁ ଏହି ରିପୋର୍ଟରୁ। ଫଳ ସହିତ ଅଧିକ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବା ଅନୁଚିତ, ଯେମିତିକି ଅଣ୍ଡା, ମାଂସ ଇତ୍ୟାଦି। କାରଣ ଫଳରେ ନ୍ୟାଚୁରାଲ ସୁଗାର ଥାଏ, ଯାହାକି ଶୀଘ୍ର ହଜମ ହୋଇଯାଇଥାଏ। ଅପରପକ୍ଷରେ ପ୍ରୋଟିନ୍ ହଜମ ହେବାକୁ ସମୟ ଲାଗିଥାଏ। ଏହାକୁ ଏକାଠି ଖାଇବା ଦ୍ୱାରା ହଜମ ଜନିତ ସମସ୍ୟା ଦେଖାଯାଏ। ସେହିଭଳି ଖଟା ଫଳକୁ ଦୁଗ୍ଧଜାତୀୟ ଦ୍ରବ୍ୟ ବା କ୍ଷୀର, ଦହି ସହିତ ଖାଇବା ଅନୁଚିତ। ଏହାକୁ ଏକା ସାଙ୍ଗରେ ଖାଇବା ଦ୍ୱାରା ପାଚନ ସମ୍ପର୍କୀୟ ସମସ୍ୟା ଦେଖାଯାଇପାରେ। ଖଟା ଫଳରେ ଥିବା ଏସିଡ୍ ଦୁଗ୍ଧଜାତ ପଦାର୍ଥରେ ଥିବା ପ୍ରୋଟିନ୍ ସହ ମିଶି ବିଭିନ୍ନ ସମସ୍ୟା ସୃଷ୍ଟି କରିପାରେ। ଏହାକୁ ଅଲଗା ଅଲଗା ସେବନ କରିବା ଉଚିତ। ଫଳକୁ ବ୍ରେଡ୍ କିମ୍ବା ଆଳୁ ଭଳି ହାଇ ଷ୍ଟାର୍ଚ ଯୁକ୍ତ ଖାଦ୍ୟ ସହିତ ଖାଇବା ଅନୁଚିତ। ଏହାଦ୍ୱାରା ଗ୍ୟାସ୍, ପେଟ ଫୁଲା ଆଦି ସମସ୍ୟା ଦେଖାଦେଇପାରେ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସେହିଭଳି ତରଭୁଜକୁ ଅନ୍ୟ କୌଣସି ଫଳ ସହ ଖାଇବା ଅନୁଚିତ, କାରଣ ଏହାକୁ ଅନ୍ୟ ଫଳ ସହ ଖାଇବା ଦ୍ୱାରା ପାଚନ ସମ୍ପର୍କୀୟ ସମସ୍ୟା ଦେଖାଦେଇପାରେ। କେବଳ ଏତିକି ନୁହେଁ, ଅଧିକ ଭାରୀଯୁକ୍ତ ଖାଦ୍ୟ ଖାଇବା ପରେ ସଙ୍ଗେ ସଙ୍ଗେ ଫଳ ଖାଇବା ଅନୁଚିତ, କାରଣ ଫଳ ଶୀଘ୍ର ହଜମ ହୋଇଯାଏ। ଏହାକୁ ଖାଦ୍ୟ ଖାଇବା ପରେ ସଙ୍ଗେ ସଙ୍ଗେ ଖାଇବା ଦ୍ୱାରା ଏହା ହଜମ ହେବାକୁ ସମୟ ଲାଗିଥାଏ। ତେଣୁ ଖାଦ୍ୟ ଖାଇବାର ଅଧ ଘଣ୍ଟା ପରେ ଫଳ ଖାଇବା ଆବଶ୍ୟକ।